ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ପବନ ଯାହାଙ୍କୁ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି, ଶିବଙ୍କର ଜନ୍ମ ମହାଶିବରାତ୍ରି। ସେ ଉପଲକ୍ଷେ ସକାଳ 5ରୁ ମୁଁ ଯାଇଥିଲି ଲିଙ୍ଗରାଜ ମନ୍ଦିର। ବ୍ରାହ୍ମଣ ନିଯୋଗ, ବାମୁଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ଆମର ଯେତେ ନିଯୋଗ ସବୁ ଅଛି, ସବୁ କର୍ମକର୍ତ୍ତାମାନଙ୍କୁ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେବି। ସକାଳ 4ରୁ ପହଡ଼ ଖୋଲି ନୀତି ସୁନ୍ଦର ଭାବେ ଚାଲିଛି, ସବୁ ନୀତି ଚାଲିଛି। ମୁଁ 9ଟା ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିରରେ ରହି ଦେଖୁଥିଲି ସବୁ ନୀତିଫୀତି କାର୍ଯ୍ୟକ୍ରମ। ସେବାୟତମାନେ ଆନନ୍ଦ ଉଲ୍ଲାସରେ ଲାଗିଛନ୍ତି। ଆମର କମିଶନର ପୋଲିସ ଡିସିପି ସିଂ, ଏସିପି ମାନେ, ଇନ୍ସପେକ୍ଟର, ଲିଙ୍ଗରାଜ ଥାନା ଇନ୍ସପେକ୍ଟର, କମିଶନର ଏଣ୍ଡୋମେଣ୍ଟ, ଆମର ଇଏ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର executive officer, ADM, collector, health officer, mayor, Panda Ashok, Panda ମନ୍ତ୍ରୀ, କାଉନସିଲର ମାନେ, କର୍ପୋରେଟର ମାନେ, ସବୁ ଦଳ, ବିଜେଡ଼ି, ବିଜେପି, କଂଗ୍ରେସ ସବୁ ମିଶି ଆମେ ଦଳ ମତ ନିର୍ବିଶେଷରେ ଏଇ ଯାତ୍ରାକୁ ଗୋଟେ ଉଚ୍ଚ କୋଟିର ଯାତ୍ରା ଭାବେ ସମସ୍ତେ ପାଳନ କରୁ ଏବଂ ସମସ୍ତେ ଚେଷ୍ଟା କରୁ ଏ ଯାତ୍ରା କେମିତି ଉଚ୍ଚତମ ବହୁତ ଭଲ ପ୍ରଦର୍ଶନ ହେବ। ଏଥର ଲାଇଟ୍, ଚମତ୍କାର ଲାଇଟ୍ ବ୍ୟବସ୍ଥା କରିଛୁ ଆମେ। ମନ୍ଦିର, ମନ୍ଦିର ବାହାର ଗାର୍ଡ଼ନ ଏବଂ ପିଇବା ପାଣିର ବ୍ୟବସ୍ଥା ନାଲକୋ କରିଛି, ମ୍ୟୁନିସିପାଲିଟି କରିଛି। ଆମ ପ୍ରକାଶିନୀ ତରଫରୁ, ଏକାମ୍ବର ପ୍ରକାଶିନୀ ତରଫରୁ ଆଜି 20,000 ବଟଲ ପାଣି ଦିଆଯାଉଛି। ସରକାରଙ୍କ ତରଫରୁ ସେଡ଼୍ କରିଦିଆଯାଇଛି, ଖରାରେ ଭକ୍ତମାନେ, ଭାଇ ଭଉଣୀମାନେ ଅସୁବିଧା ନ ପଡ଼ିବେ। ସବୁ ଜାଗାରେ ଆମର ଭଲେଣ୍ଟିୟର କାମ କରୁଛନ୍ତି। ସୁନ୍ଦର ଭାବେ ଲିଙ୍ଗରାଜଙ୍କ ନୀତି ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ରାତି 10ଟାରେ ଆମେ ଚେଷ୍ଟା କରୁଛୁ ପ୍ରଭୁଙ୍କର ମହାଦୀପ ଉଠାଇବା ପାଇଁ, କାରଣ ପୃଥିବୀରେ ବହୁ ଦେଶରେ ଆମେ ହିନ୍ଦୁମାନେ, ଓଡ଼ିଆମାନେ ଅପେକ୍ଷା କରିଥାନ୍ତି ଟିଭିରେ ଲିଙ୍ଗରାଜଙ୍କର ମହାଦୀପକୁ ଦେଖିବେ, ଦର୍ଶନ କରିବେ, ଭୋଜନ କରିବେ। ସମସ୍ତେ ଆମେ ଲାଗି ପଡ଼ିଛୁ ଖୁବ୍ ଆନନ୍ଦ ଉଲ୍ଲାସରେ। ତା ବ୍ୟତୀତ ମୋ ନିର୍ବାଚନ ପ୍ରାୟ 70ଟି ଜାଗାରେ ଶିବ ମନ୍ଦିର, ଆଦିବାସୀ ପଡ଼ା। ଆଜି ଭଳିଆ ଜାଗର ଦିନରେ ପ୍ରାୟ 7ଟି ଆଦିବାସୀ ଗାଁ, ଗୋଟେ ପଥରଗାଡ଼ି ଆଦିବାସୀ ଗାଁ, ମଧୁପୁର ଆଦିବାସୀ ଗାଁ, ଗୋଠପଟଣା ପାଇଁ କାଲି ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆମର ଦାସପୁର ଆଦିବାସୀ ଗାଁ, ଏସବୁ ଦେଖିକି ମୁଁ ଆସିଲି। ଲୋକମାନେ କି ଆନନ୍ଦ ଉଲ୍ଲାସରେ ଶିବଙ୍କ ପୂଜା କରୁଛନ୍ତି। ଚାରିଆଡ଼େ ସୋମନାଥଙ୍କ ପାଖେ ଭିଡ଼, ଗଜେଶ୍ୱରଙ୍କ ପାଖେ ଭିଡ଼, ରାମେଶ୍ୱରଙ୍କ ପାଖେ ଭିଡ଼, ମାନେ ଆମର କେଦାରେଶ୍ୱରଙ୍କ ପାଖେ ଭିଡ଼, ଯେତେ ଦେବତା ମନ୍ଦିର ଚାରିଆଡ଼େ ଲୋକ ଭିଡ଼। ବଢ଼ିଆ ସୁନ୍ଦର ଭାବେ ଚାଲିଛି। ଲିଙ୍ଗରାଜଙ୍କର ଚାରିପଟେ ପୂଜା ଜୋରସୋର ଚାଲିଛି, ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆମର ଏକାମ୍ବର ପ୍ରକାଶିନୀ ତରଫରୁ ଠିକ୍ ସକାଳ 5ରେ ପ୍ରଥମେ ଆରମ୍ଭ ହେଲା ଶଙ୍ଖଧ୍ୱନି, ତାପରେ ବେଦପାଠ, ରାମଚରିତ ମାନସ, ସବୁ ପ୍ରକାରର ଯେତେ ପ୍ରକାରର ଠାକୁରଙ୍କର ନୀତି ନିୟମ, ତାପରେ ଚର୍ଚ୍ଚା। ଇଏ ଚାଲିବ ଆମର 3ଟା ପର୍ଯ୍ୟନ୍ତ। 3ଟା ପରେ ଏଠୁ ରାମେଶ୍ୱରମରୁ ଆସୁଛନ୍ତି ପଞ୍ଜେ ଭକ୍ତ, ସେଠି ଭଜନ କରିବେ। ତାପରେ ଆମର 7ଟା ବେଳେ ଭଜନ ଆରମ୍ଭ ହେବ ଅନୁରାଧା ପାଡ଼ୱାଲଙ୍କ ନେତୃତ୍ୱରେ। ହେମନ୍ତ ବ୍ରିଜବାସୀ, ହୋସିଆର ସିଂ, ଚେତନ ବିଜୟବାସୀ, ପୂର୍ଣ୍ଣମ ଭାଟିଆ, ଲୋପିତା ମିଶ୍ର, ତିନୋଟି ଗାୟକ ଆଉଛନ୍ତି, ଭଜନ କରିବେ। ସେ ଚାରିଥର ଆୱାର୍ଡ଼ ପାଇଛନ୍ତି ଏ ଗୀତରେ, ଖୁବ୍ ସୁନାମ ଅର୍ଜନ କରିଛନ୍ତି। ଏବଂ ଆମର ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ ପ୍ରତିବର୍ଷ ପରି 42 ଜଣ ଓଡ଼ିଶାର କଳାକାର ଭାଇ ଭଉଣୀଙ୍କୁ ଡାକିଛୁ। ଆପଣମାନେ ଆମର ସକାଳ 5 ପର୍ଯ୍ୟନ୍ତ ଭଜନ ଚାଲିବ ରାତି ଯାକ। ସେଇ ସକାଶେ ବହୁତ ଷ୍ଟାରକୁ ଆମେ ଡାକୁ, ସେମାନେ ଆସନ୍ତି, ଆଗରରେ ଗାଆନ୍ତି। ଏବଂ ଆଉ 10ଟା ପରେ ଆମେ ଗୋଟେ କରିଛୁ ଆପଣମାନଙ୍କ ପାଇଁ, ସାମ୍ବାଦିକମାନଙ୍କ ପାଇଁ, ଇଣ୍ଟେଲେକ୍ଚୁଆଲ ଲୋକଙ୍କ ପାଇଁ, ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ଆମେ ଡାକିଛୁ। ଗୋଟେ ଭଲ ରକମର ଆମର ଗୋଟେ ଭୋଗ ହୁଏ, ଖାଦ୍ୟ ଅବଢ଼ା ଅନ୍ନ ହୁଏ, ଆପଣମାନଙ୍କୁ ଆପ୍ୟାୟିତ କରିବୁ। ତେଣୁ ଆସନ୍ତୁ, ଆଜି ଶିବରାତ୍ରି ଚାରିଆଡ଼େ ଆନନ୍ଦ ଉଲ୍ଲାସରେ ଭକ୍ତିରେ ପାଳନ କରିବା ଏବଂ ଡାକିବା ପିଲାମାନଙ୍କର ମଙ୍ଗଳ ହେଉ, ଛାତ୍ରମାନଙ୍କର ମଙ୍ଗଳ ହେଉ, ମା ଭଉଣୀଙ୍କର ମଙ୍ଗଳ ହେଉ, ସାମ୍ବାଦିକ ଜନସାଧାରଣ ବ୍ୟବସାୟୀଙ୍କର ଭଲ ହେଉ, ଚାକିରିଆଙ୍କର ଭଲ ହେଉ, ଆମର ଭଲ ହେଉ, ଖୁବ୍ ଭଲରେ କଟୁ ଆସନ୍ତା ବର୍ଷ।